ମଧ୍ୟବିତ୍ତଙ୍କୁ ମାଡ଼ କରିଥାଏ ଆୟକର। ତେଣୁ ଏବେ ଦେଉଥିବା କର ଯେମିତି ଟିକେ କମ୍ ହେବ, ସେ ନେଇ ସମସ୍ତେ ଅନାଇ ବସିଥାନ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପେଡ଼ିରେ କ'ଣ ରହିଛି, କେହି ଜାଣିନାହାନ୍ତି।
ବଜେଟ୍ରେ ମଧ୍ୟବିତ୍ତଙ୍କୁ ମିଳିବ କି ରିହାତି? ଆୟକର ସ୍ଲାବ୍ରେ ଆସିବ କି ପରିବର୍ତ୍ତନ? ଆୟକର ଛାଡ଼ ସୀମାକୁ ବଢ଼ାଇବେ କି ଅର୍ଥମନ୍ତ୍ରୀ? ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଟିକସଦାତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଚାହାନ୍ତି ଟିକସ ସ୍ଲାବ୍ରେ ପରିବର୍ତ୍ତନ, ମାନେ ଟିକସ ରିହାତି। ହେଲେ ନିର୍ମଳାଙ୍କ ପେଡ଼ିରେ କ'ଣ ରହିଛି ତା ଉପରେ ଏବେ ସମସ୍ତଙ୍କ ନଜର।
ବେଶୀ ଭିକ୍ଟିମ୍ ହେଉଛନ୍ତି ଆମର ଯେଉଁ ଲଗାତାର ଭାବେ ଇନଫ୍ଲେସନ୍
ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି, ଯେଉଁମାନେ ଲଗାତାର ଟ୍ୟାକ୍ସ ଦେଇଥାନ୍ତି ପ୍ରତିବର୍ଷ ସେମାନଙ୍କର ବୃଦ୍ଧି 23ରୁ 25% ହେଉଛି। ତେବେ ଲଗାତାର ମୁଦ୍ରାସ୍ଫୀତି ପାଇଁ ଅନେକ ସମୟରେ କରଦାତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟାକ୍ସ ସ୍ଲାବ୍ କିମ୍ବା ସେକ୍ସନ 80C benefit କ୍ଷେତ୍ରରେ ଆଖି ଦୃଶିଆ ପରିବର୍ତ୍ତନ ଆସିନାହିଁ। ତେଣୁ ଆଶା କରାଯାଉଛି ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ଖବର ଆସିପାରେ। ସେକ୍ସନ 80ର ଯେଉଁ ବେନିଫିଟ୍ ରହିଛି ସେଗୁଡ଼ିକ ଅପରିବର୍ତ୍ତିତ ରହିଛି, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ, ଯାହା ମଧ୍ୟବିତ୍ତ ପରିବାରକୁ ଆହୁରି ନିବେଶ କରିବା ପାଇଁ ସୁଯୋଗ ଦେବ। ଟ୍ୟାକ୍ସ ରେଟ୍ ଗୁଡ଼ିକ ଯାହା ଅଛି ହୁଏତ ସେହି ସ୍ଲାବ୍ରେ କିଛି ପରିବର୍ତ୍ତନ ଅଣାଯାଇ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ମିଳିପାରେ।
ଯେଉଁ ସେକ୍ସନ 80ର ବେନିଫିଟ୍ ଅଛି, ଯେଉଁଟାକି ଅନେକ ବର୍ଷ ଧରି 1.5 ଲକ୍ଷ ଟଙ୍କା ଯେଉଁ 80Cରେ ଅଛି, ସେଗୁଡ଼ିକ ଅପରିବର୍ତ୍ତିତ ରହିଛି। ତେଣୁ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ମିଡିଲ୍ କ୍ଲାସ୍ ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆହୁରି ଇନଭେଷ୍ଟମେଣ୍ଟ କରିବା ପାଇଁ ସୁଯୋଗ ଦେବ।
ସେହିପରି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ କହିଛନ୍ତି, ବର୍ତ୍ତମାନ ସମୟରେ 8.5 କୋଟି ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହେଉଛି, ଆଉ ଆୟକର ଛାଡ଼ ସୀମା 7 ଲକ୍ଷ ଯାଏଁ ରହିଛି ଏବଂ ଚାକିରିଆଙ୍କୁ 7.5 ଲକ୍ଷ ଆୟ ଯାଏଁ କର ଦେବାକୁ ପଡ଼ୁନାହିଁ। ତେବେ ସରକାରଙ୍କ ପାଖରୁ ଅନେକ କିଛି ଛାଡ଼ ଆଶା କରାଯାଉଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ଯେଉଁ 50,000 ଥିଲା ତାହା 1 ଲକ୍ଷ ଟଙ୍କା କରିଦେଇପାରନ୍ତି ସରକାର। ଫଳରେ ଦରମା ପାଉଥିବା କର୍ମଚାରୀ ଲାଭବାନ ହେବେ। ଟ୍ୟାକ୍ସ ରେଟ୍ରେ, ସ୍ଲାବ୍ରେ ବା ରିବେଟ୍ରେ ପରିବର୍ତ୍ତନ ହେଲେ ଲୋକେ ନିଶ୍ଚିତ ଲାଭ ପାଇବେ।
ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁଟା 50,000 ଥିଲା, ସେଇଟା ଭାବୁଛୁ ଲକ୍ଷେ ଟଙ୍କା କରିଦେବେ, ଯେଉଁଟାକି ଓଲ୍ଡ ରିଜିମ୍ରେ ପ୍ଲସ୍ ନ୍ୟୁ ରିଜିମ୍ରେ ଦୁଇଟା ଯାକ ହେଲ୍ପ କରିପାରେ। ତେଣୁ ସେଇଟା ମୁଁ ଭାବୁଛି ଗୋଟେ ସାଲାରିଡ୍ ଏମ୍ପ୍ଲୟିଙ୍କ ପାଇଁ ଗୋଟେ ବହୁତ ବଡ଼ ବେନିଫିଟ୍ ହେବ। ତାପରେ ସ୍ଲାବ୍ ରେଟ୍ ଯେଉଁଟା ଆପଣ ଜାଣିଥିବେ, ସ୍ଲାବ୍ରେ ମିନିମମ୍ ଏକ୍ଜାମ୍ପସନ୍ 2.5 ଲକ୍ଷ ଥିଲା ଓଲ୍ଡ ରିଜିମ୍ରେ, ଆଉ ଆପଣଙ୍କର 3 ଲକ୍ଷ ନ୍ୟୁ ରିଜିମ୍ରେ, ସେଇଟାକୁ ବଢ଼େଇବାର ଚାନ୍ସେସ୍ ଅଛି।
ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଟିକସଦାତା। ତେବେ ଅର୍ଥମନ୍ତ୍ରୀ କରଦାତାଙ୍କ ମୁହଁରେ ହସ ଫୁଟାଉଛନ୍ତି କି ନିରାଶ କରୁଛନ୍ତି ତାହା ବଜେଟ୍ ଆଗତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।